ଯଜ୍ଞ ପାଇଁ ତାଲିକା ଓ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ମୁନି ଋଷିଙ୍କୁ ନିମନ୍ତ୍ରଣ। ଶୁଣ ହେ ପଣ୍ଡିତ ଜନେ, ଦେଇ ମନ କର୍ଣ୍ଣ, ଆନନ୍ଦେ ରହିଲେ ଋଷି ଅଯୋଧ୍ୟା ଭୁବନ। ତାପରେ ସଚିବ ଗଣ ପାଶକୁ ଡକାଇ ପୁତ୍ରେଷ୍ଟି ଯଜ୍ଞ ବିଧାନ ଦିଅନ୍ତି ବତାଇ। ଲେଖନ ପତ୍ର ଧରିଣ ଗୋଟି ଗୋଟି କରି ଲେଖନ୍ତି ମନ୍ତ୍ରୀ ଏତିଆ ରନ୍ତି ତ ପଚାରି। ତାହାପରେ ବଶିଷ୍ଠକୁ ପାଶକୁ ଡକାଇ ବୋଇଲେ, ଆଜ୍ଞା ଦିଅନ୍ତୁ ଯଜ୍ଞାରମ୍ଭ ପାଇଁ। ବିଭାଣ୍ଡକ ସୁତେ ଚାହିଁ ବୋଲନ୍ତି ବଶିଷ୍ଠ, ତୁମ୍ଭେ ଯୁବକ ହେଲେ ହେଁ ଅଟ ତପନିଷ୍ଠ। ଯଜ୍ଞେ ଯେଉଁ ଦ୍ରବ୍ୟମାନ ଅଟେ ଦରକାର, ନିଶ୍ଚୟ ସମସ୍ତ ଥିବ ତୁମ୍ଭଙ୍କୁ ଗୋଚର। ଋଷି ଶ୍ରେଷ୍ଠଙ୍କ ବଚନେ ମନ୍ତ୍ରୀଙ୍କୁ ଅନାଇ ବୋଇଲେ ଋଷ୍ୟଶୃଙ୍ଗ ଆନନ୍ଦିତ ହୋଇ, ଯେଉଁ ତାଲିକା ଗୋଟିକ ହୋଇଛି ତିଆର, ଋଷି ଶ୍ରେଷ୍ଠଙ୍କୁ ଦେଖାଅ ଆହେ ମନ୍ତ୍ରୀବର। ଆଜ୍ଞା ପାଇ ମନ୍ତ୍ରୀବର ଚିଠା ଗୋଟି ଧରି ପାଠ କଲେ ଗୁରୁଙ୍କର ଆଗେ ଯେ ବିସ୍ତାରୀ। ସମସ୍ତ ଦ୍ରବ୍ୟ ନିର୍ଭୁଲ ଭାବେ ଲେଖା ଥିଲା, ଶୁଣିକରି ଋଷିଙ୍କର ମନକୁ ପାଇଲା। ଆବର ମାହେନ୍ଦ୍ର ବେଳ ଜାଣି ଋଷିବର ଆଜ୍ଞା ଦେଲେ ଚାହିଁ ଦଶରଥଙ୍କୁ ସେଠାର। ବୋଇଲେ, ସରଗ ଠାରୁ ପାତାଳ ପର୍ଯ୍ୟନ୍ତ ଯେତେ ଦେବ ମୁନି ଋଷି ବିପ୍ରଙ୍କ ସମେତ ସମସ୍ତଙ୍କୁ ନିମନ୍ତ୍ରଣ କର ଯଜ୍ଞ ପାଇଁ। ଚିଟାଉ ପଠାଇ ଦିଅ ଦୂତ ହସ୍ତେ ଦେଇ। ଶୁଣି ଦଶରଥ ନୃପ ସେହି ପରି କଲେ, ସାଥେ ସାଥେ ତିନି ପୁରେ ବାର ତା ପେଶିଲେ। ଯେତେ ଋଷି ମୁନି ବିପ୍ର ଥିଲେ ମର୍ତ୍ତ୍ୟପୁରେ, ସମସ୍ତଙ୍କୁ ନିମନ୍ତ୍ରଣ କରିଲେ ସାଦରେ। ଅଯୋଧ୍ୟା ନଗରେ ଯଜ୍ଞ ଲାଗି ସର୍ବଜନ ଆନନ୍ଦ ମନରେ କାର୍ଯ୍ୟେ ହେଲେ ନିୟୋଜନ। ପ୍ରତି ରାସ୍ତାଘାଟ ଛକେ ତୋରଣ ସଜାଇ ନାନାଦି ବାଦ୍ୟ ବାଜଣା ଦେଲେ ବସାଇ। ପ୍ରତି ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ବସାଇଲେ, ଯତନ କରିଣ ଘର ଦୁଆର ସାଜିଲେ। ଗହ ଗହ ଶବଦରେ କମ୍ପଇ ନବର, ବାଦ୍ୟନାଦେ ଦଲ ଦଲ ହୁଏ ତିନି ପୁର। ସ୍ୱର୍ଗ ଦେବତା ଗଣ ଇନ୍ଦ୍ରଙ୍କ ସହିତେ ନିମନ୍ତ୍ରଣ ପାଇ ରାଜ୍ୟେ ମିଳିଲେ ତୁରିତେ। ରଥ ଗଜ ଅଶ୍ୱମାନ ଧାଡ଼ି ଧାଡ଼ି ହୋଇ ବିଚିତ୍ର ବେଶରେ ରାଜଦାଣ୍ଡ ଚମକଇ। ପାତାଳପୁର ବାସୁକି ଘେନି ନାଗବଳ ଅଯୋଧ୍ୟା ନଗରେ ଆସି ହୋଇଲେ କଠୁଳ। ହଜାର ହଜାର ଋଷି ଶିଷ୍ୟ ସହିତରେ ମିଳିଲେ ଏକ ଯଜ୍ଞ ସ୍ଥାନେ ଆସି ଆନନ୍ଦରେ। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ଜନସମାଗମେ ଗହ ଗହ କମ୍ପୁଥାଇ। ଯେତେ ଲୋକ ଯଜ୍ଞ ସ୍ଥାନେ ହୁଅନ୍ତି ହାଜର, ବିଧିମତେ ଚରଚା କରନ୍ତି ନୃପବର। ବିଭାଗ ବାଣ୍ଟିଣ ମନ୍ତ୍ରୀଗଣ ଯେ ବୁଝନ୍ତି, ଯେଝା କାର୍ଯ୍ୟେ କେହି କେବେ ତ୍ରୁଟି ନ କରନ୍ତି। ସରଯୂ କୂଳରେ ଯଜ୍ଞ ଭୂମି ସ୍ଥିର ହୋଇ ଶୋଧନ କରିଲେ ଋଷି ଗଣ ମେଳ ହୋଇ।
ଆବର ଉଚିତ ବେଳେ ଯଜ୍ଞ ଅଶ୍ୱବର ଚିତ୍ର ବିଚିତ୍ର ବେଶରେ ହୋଇଲା ବାହାର। ଦିଗ୍ବିଜୟ କରି ସେହି ସକଳ ରାଜ୍ୟରେ ଯଜ୍ଞ ସ୍ଥାନରେ ମିଳିଲା ଉଚିତ ବେଳରେ। ଦେବ ଋଷି ରାଜ ଋଷି ବ୍ରହ୍ମ ଋଷିଗଣ ଯେଝା କାର୍ଯ୍ୟରେ ନିୟୋଗ ହୋଇ ଲେକ ପୁଣ। କିନ୍ତୁ ସମସ୍ତଙ୍କ ପରେ ବଶିଷ୍ଠ ଗୋସାଇଁ ଶ୍ରେଷ୍ଠ ବୋଲି ବିବେଚିତ ହୋଇଲେ କତହିଁ। ସକଳେ ଯହୁଁ ହୋଇଲେ ଆସିଣ ହାଜର, ସଭା ଡକାଇଣ ଦଶରଥ ନୃପବର। ବୋଇଲେ ତ୍ରିପୁର ଜନେ ଅଛନ୍ତି ସମସ୍ତ, ଦେବ ଋଷି ରାଜ ଋଷି ବ୍ରହ୍ମାଙ୍କ ସହିତ। ବିଶେଷତଃ କୁଳଗୁରୁ ବଶିଷ୍ଠ ମୋହର, ଆବର ଯେ ଋଷ୍ୟଶୃଙ୍ଗ ଅଛନ୍ତି ସଭାର। ପୁଣି ବିପ୍ରଗଣ ସହ ରାଜନ୍ୟ ମଣ୍ଡଳୀ, ସ୍ୱର୍ଗ ପାତାଳ ବନ୍ଧୁ ଛନ୍ତି ଏହି ସ୍ଥଳୀ। କିନ୍ତୁ ସମସ୍ତଙ୍କୁ ମୁହିଁ ଯୋଡ଼ିବେନି କର, କରେ ଅଭ୍ୟର୍ଥନା ମୋର ଦୋଷ କ୍ଷମା କର। ଅଯୋଧ୍ୟାପୁର ରାଜନ ହେଲେ ମଧ୍ୟ ମୁହିଁ, ବର୍ତ୍ତମାନ ଆପଣଙ୍କ ସେବାରେ ଅଛଇଁ। ସେବକ ଭାବରେ ମୋତେ କରି ଗ୍ରହଣ, କେତୋଟି ବକ୍ତବ୍ୟ ମୋର ମନ ଦେଇ ଶୁଣ। ଯେତେ ବନ୍ଧୁଗଣ ରୁଣ୍ଡ ଅଛନ୍ତି ସଭାର, ସୂର୍ଯ୍ୟବଂଶ କଥାକାରେ ନାହିଁ ଅଗୋଚର। ବାହୁଲ୍ୟ ହୋଇବ ମୋର କରିଲେ ବ୍ୟାଖ୍ୟାନ, ସେହି ବଂଶେ ଅଧର୍ମ ହୋଇଛି ଉତ୍ପନ୍ନ। ସୃଷ୍ଟି ଆରମ୍ଭରୁ ଏହି ବଂଶ ଉପପତି, ବହୁ କଷ୍ଟେ ପୂର୍ବକର୍ତ୍ତା ବଞ୍ଚାଇ ଅଛନ୍ତି। ଋଷିଙ୍କ ଶାପେ ଦୈର୍ଘ୍ୟ ସାଗର ହୋଇଲେ, ମୁକ୍ତି ଲାଗି ତାଙ୍କ ପୁତ୍ରେ ବହୁ ଚେଷ୍ଟା କଲେ। କିନ୍ତୁ ସମସ୍ତ ବିଫଳ ହୋଇବା ଦେଖିଣ, ଦିଲୀପ କରିଲେ ଚେଷ୍ଟା ତାହାଙ୍କ ପରେଣ। ଯେବେଳେ ନୃପତି ଗଲେ ବଂଶଧାର ପାଇଁ, ପୁତ୍ର ପୌତ୍ର ନଥିଲେ ଯେ ତାହାଙ୍କର କେହି। ଦୈବ ଯୋଗେ ତେଣେ ମୃତ୍ୟୁ ହେଲେ ନୃପବର, ଶୁଣିବେନି ରାଣୀ କଲେ କ୍ରନ୍ଦନ ଯେ ଘୋର। ସ୍ନାନ ଅର୍ଥେ ଯେ ବିଧବା ରମଣୀ ଦୁଇ ଜଣ, ଯାଇଣ ମିଳିଲେ ନଦୀ କୂଳେ ଭଗ୍ନ ବଣ। କାମେ ଉଦ୍ବେଳିତ ହୋଇ ସେ ଯୁବତୀ ଦୁଇ, ପୀରତି କରିଲେ ନାରୀ ନାରୀ ମଧ୍ୟେ ତହିଁ। ବୀର୍ଯ୍ୟ ନାହିଁ ରଜ ହେଲା ଗଳିତ ତାଙ୍କର, ସେ ରଜୁ ହୋଇଲା ସାଥେ ସାଥେ ଯେ କୁମର। ମାଂସ ମେଦ ପରି ହେଲା କୁମର ଯେ ତହିଁ, ଅସ୍ଥି ବିନେ ବିକଳାଙ୍ଗ ତା ଦେହ ଦିଶଇ। ତାହାକୁ ଯତନ କରି ଗୃହକୁ ନେଇଣ, ପାଳିଲେ ଯେବେ ନିରାଣୀ ସନ୍ତାନ ମଣିଣ। ଦିନେ ଅଷ୍ଟବକ୍ର ଋଷି ଭିକ୍ଷା ନିମନ୍ତରେ ଯାଇଥିଲେ ରାଜପୁରେ, ଫେରିଲା ବାଟରେ ଦେଖିଲେ ବକ୍ର ଗତିରେ ମୋଡ଼ି ମୋଡ଼ି ହୋଇ, ତାହାଙ୍କ ପରି ଏ ପୁତ୍ର ଗୋଟି ଚାଲୁଛଇ। ଏହା ଦେଖି ରାଗେ ମୁନି ଜର ଜର ହୋଇ, ଶାପ ଦେଲେ ମୂର୍ଖ ମୋତେ ଇଙ୍ଗିତ କଲୁହିଁ। ସେ ଯୋଗେ କହୁଛି ଯେବେ ଏହା ରୂପ ତୋର, ହୋଇଥିବ ହେବୁ ତୁହି କନ୍ଦର୍ପ ପ୍ରକାର। ଯଦ୍ୟପି ଟାପରା ମୋତେ କରୁଥିବୁ ତୁହି, ସାଥେ ସାଥେ ଭସ୍ମ ହୋଇ ଯିବୁ ଏଇ ଠାଇଁ। ତେଣୁ ଋଷିଙ୍କ କୃପାରୁ ସେ କୁମର ଗୋଟି ମହାଜ୍ୟୋତିର୍ମୟ ରୂପ ହୋଇଲାକ ସେଠି। ତାହାକୁ ଦେଖିଣ ମୁନି ସାନନ୍ଦ ମନରେ, ଯୋଗରେ ଜାଣିଲେ ସର୍ବ କଥା ସେହିଠାରେ। ଗଙ୍ଗା କୂଳେ ଜନ୍ମ ହେତୁ ଭଗୀରଥ ନାମ, ଦେଲେ ଅଷ୍ଟବକ୍ର ଋଷି କୂଳଙ୍କ ଉତ୍ତମ। ସେହି ଭଗୀରଥ ମର୍ତ୍ତେ ଗଙ୍ଗାଙ୍କୁ ଅଣାଇ, ସରଗ ବଂଶ ଉଦ୍ଧାର କରିଲେ କତହିଁ। ଏତେ କଷ୍ଟେ ମୋର ପୂର୍ବ ପୁରୁଷ ପ୍ରବର, ରକ୍ଷା କରିଛନ୍ତି ବଂଶ ଏ ବିଶ୍ୱ ସଂସାର। ସେହି ବଂଶେ ମୁହିଁ କୁଳାଙ୍ଗାର ଜାତ ହୋଇ, ଅପୁତ୍ରିକ ଆଣ୍ଠୁ କୁଡ଼ା ବୋଲା ଇ ଅଛଇ। ଗୋଟି ଗୋଟି କରି ମୁହିଁ 750 ବିବାହ କରିଲି ନାରୀଗଣ ପୁତ୍ର ଆସେ। ତଥାପି ବିଧାତା ମୋରେ ହୋଇଣ କଠୋର, କାହାର କୋଳେ ନ ଦେଲେ ଏକଇ କୁମର। ତାହା ପର ମୃଗୟାର୍ଥେ ଦିନେ ଯାଇଥିଲି, ମୃଗ ଜ୍ଞାନ କରି ଋଷି କୁମର ବଧିଲି। କୁମର ମରଣେ କ୍ରୋଧେ ପିତା ମାତା ତାର, ଶାପ ଦେଲେ ପୁତ୍ର କଷ୍ଟ ଭୋଗି ଭୂପାମର। ମୃତ୍ୟୁ ବେଳେ ତୋ ସନ୍ତାନ ବନେ ରହିଥିବେ, ତାହାଙ୍କୁ ଝୁରିଣ ପ୍ରାଣ ହାରି ଭୂତୁ ଭବେ। ସେ ଅନ୍ଧମୁନିଙ୍କ ପାଦ ଧରନ୍ତେଣ ମୁହିଁ, ସେ ବୋଇଲେ ନିଶ୍ଚୟ ତୋର ପୁତ୍ର ହୋଇବଇଁ। କିନ୍ତୁ ଯେବେ ଋଷ୍ୟଶୃଙ୍ଗ ରାଜ୍ୟକୁ ଅଣାଇ, ପୁତ୍ରେଷ୍ଟି ଯଜ୍ଞ କରିବୁ ଫଳ ଯିବୁ ପାଇ। ଆବର ମୋ କୁଳଗୁରୁ ବଶିଷ୍ଠ ଗୋସାଇଁ, ସେହି ମତେ ତିଆରିରେ ମୋତେ ଯଜ୍ଞ ପାଇଁ। ତାହାଙ୍କ ଆଜ୍ଞା ଅବଜ୍ଞା ନ କରିଣ ମୁହିଁ, ଏହି ଯଜ୍ଞ ଗୋଟି ଆଜି ଅଛି ଯେ ଭିଆଇ। ସେ ଯୋଗେ ସଭିଙ୍କ ପାଦେ ବିନତି ମୋହର, ଆଶୀର୍ବାଦ କର ହେଉ ଶୁଭେ କାର୍ଯ୍ୟ ମୋର। ନୃପତିଙ୍କ ବାକ୍ୟ ଶୁଣି ସଭାସଦଗଣ ବୋଇଲେ ସୁଫଳ ପ୍ରାପ୍ତ ହେବ ନରରାଣ। ତାପରେ ରାଜା ବୋଇଲେ ଯୋଡ଼ି ବେନି କର, ଆଉ ଏକ ଅନୁରୋଧ ମୋର ଘେନା କର। ଯେତେ ଋଷି ବିପ୍ରଗଣ ଅଛନ୍ତି ଏ ସ୍ଥାନ, ସକଳେ ଅଟନ୍ତି ମୋର ପୂଜ୍ୟ ଭଗବାନ। ମୋ ପକ୍ଷରେ ସାନ ବଡ଼ ଭେଦାଭେଦ ନୋହି, ପୂଜ୍ୟ ଅତିଥି ସମାନ ଭାବ ଯେ ମଣଇ। ତେଣୁ ପଚାରୁଛି କାରେ କରିବେ ବରଣ, ପୁରୋଧା ସ୍ଥିର କରିଣ କୁହନ୍ତୁ ଆପଣ। ରାଜାଙ୍କ ବଚନ ଶୁଣି ସଭା ସଦଜନ ବୋଇଲେ କହିବେ ଋଷ୍ୟଶୃଙ୍ଗ ଏ ବଚନ। ତାଙ୍କ ପରେ ଏହି ଯଜ୍ଞ ହୋଇ ଅଛି ନ୍ୟସ୍ତ, ପୁରୋଧା ବାଛିବା ଅଟେ ଋଷିଙ୍କ ଦାୟିତ୍ୱ। ପୁଣି ଋଷ୍ୟଶୃଙ୍ଗ ଉଠି କହନ୍ତି ବୁଝାଇ, ମୋ ମତରେ ବଶିଷ୍ଠଙ୍କୁ ବରଣନ୍ତୁ ଯାଇ। ବ୍ରହ୍ମର୍ଷି ଅଟନ୍ତି ସେ ଯେ ସର୍ବପରେ ଶ୍ରେଷ୍ଠ, ତାହାଙ୍କୁ ପୁରୋଧାପଣେ ବର ନରରାଟ। ଶୁଣି ସର୍ବସଭାଜନେ ସନ୍ମତ କଲେ, ପୁରୋଧା ଭାବେ ନୃପତି ବଶିଷ୍ଠେ ବରିଲେ। ତାହାପର ଋଷିଗଣେ ଜଣ ଜଣ କରି ନବବସ୍ତ୍ର ଅକ୍ଷତ ଯେ ଦେଲେ ଦଣ୍ଡଧାରୀ। ଆନମାନଙ୍କୁ ଯେ ବିଧି ମତେ ମାନ୍ୟ କଲେ, ଯେ ଯାହାରେ ରୀତିମତ ଚରଚା କରିଲେ। ଆଗୁ ସ୍ୱର୍ଗୁ ବିଶ୍ୱକର୍ମା ଯତନ କରିଣ, ସମସ୍ତଙ୍କ ଲାଗି ପୁର ଥିଲେ ଭିଆଇଣ। ଯଜ୍ଞ ମଣ୍ଡପ ମହିମା କଳ ନାନ ଯାଏ, ତିନି ପୁର ଶୋଭା ସତେ ରୁଣ୍ଡ ହୋଇଥାଏ। ସେହି ଯଜ୍ଞ କୁଣ୍ଡ ଚାରିପାରୁ ସେ ମିଳିଣ, ଯଜ୍ଞ କର୍ମ ଆରମ୍ଭ କରିଲେ ଋଷିଗଣ। କୌଶଲ୍ୟା ରାଣୀ ସହ ରାଜା ଦଶରଥ ବସିଲେ ଶ୍ରୀହରିଙ୍କ ପାଦେ ଦେଇ ଚିତ୍ତ। ବେଦ ମନ୍ତ୍ର ଉଚ୍ଚାରିଣ ସର୍ବ ଋଷିଗଣ, ବ୍ରହ୍ମ ଅଗ୍ନି ଉତ୍ପନ୍ନ କରିଲେ ଶୂନ୍ୟେଣ। ସେହି ଅଗ୍ନିକୁ ସ୍ଥାପନ କଲେ କୁଣ୍ଡେ ନେଇ, ବଶିଷ୍ଠ ଆହୁତି ଦେଲେ ପ୍ରଥମରେ ତହିଁ। ସ୍ୱାହା ବୋଲି ସେ ବେଳରେ ସର୍ବ ଋଷିଗଣ ଉଚ୍ଚାରିଲେ, ଗହ ଗହ ହେଲା ତ୍ରିଭୁବନ। ଲକ୍ଷ ଲକ୍ଷ ନରପତି ଦେବତା ସହିତ ଦେଖୁଥାନ୍ତି ଆନନ୍ଦରେ ଯଜ୍ଞ ହୋଇ ତୃପ୍ତ। ତାମ୍ବୁଳ ଯବ ଘୃତ ସେ ପାତ୍ରରେ ଢାଳିଣ, ଋଷ୍ୟଶୃଙ୍ଗ ଯଜ୍ଞ ଧ୍ରୁବ ଧରିଲେ ହସ୍ତେଣ। ଯେବେଳେ ଆହୁତି ଦେଲେ ମନ୍ତ୍ର ପାଠ କରି, ଅଗ୍ନିତେଜ ବିକଶିଲା ଗଗନ ବିସ୍ତାରୀ। ପବିତ୍ର ମନରେ ରାଜା ରାଣୀ ବସିଥାନ୍ତି, ପ୍ରଭୁଙ୍କ ପାଦରେ ସଦା ଧ୍ୟାନ ରଖିଥାନ୍ତି। ଯେବେଳେ ଅଗ୍ନିର ଶିଖା ବିକଶି ଉଠିଲା, ଆକାଶରେ ଦିବ୍ୟ ଜ୍ୟୋତି ତକ୍ଷଣ ଦିଶିଲା। ଚାହିଁଦେଲେ ରାଜା ରାଣୀ ଆନନ୍ଦ ମନରେ, ସ୍ୱୟଂ ଚତୁର୍ଭୁଜ ମୂର୍ତ୍ତି ଦେଖିଲେ ନେତ୍ରରେ। ତହୁଁ ବଶିଷ୍ଠ ସହିତ ସର୍ବ ମୁନିଗଣ ନାରାୟଣ ନାରାୟଣ ସ୍ମରିଲେ ତୁଣ୍ଡେଣ। ପବିତ୍ର ଭାବରେ ଯଜ୍ଞ ହେଲା ସମାପନ, ପୂର୍ଣ୍ଣାହୁତି ଦେଲେ ବିଧି ବିଧାନ ଭାବେଣ। ଯଜ୍ଞ ଶେଷେ ଚରୁ ନେଇ ଋଷ୍ୟଶୃଙ୍ଗଙ୍କର ନରପତି କରେ ଦେଲେ ହରଷ ଚିତ୍ତର। ବୋଇଲେ ତୁମ୍ଭର ପ୍ରିୟା ରମଣୀମାନଙ୍କୁ ଭାଗ କରି ସମଭାବେ ଦେବ ଏ ଚରୁକୁ। ଶୁଣି ନରପତି ସୁଚିତ୍ତରେ ଘେନିଗଲେ, ଚାରି ଭାଗ କରି ଚରୁ ରାଣୀଙ୍କୁ ଯେ ଦେଲେ। ପ୍ରଥମରେ ଦେଲେ ନେଇ କୌଶଲ୍ୟାକର, ତାପରେ କୈକେୟୀ କରେ ଦେଲେ ନରବର। ଆଉ ବେନି ଭାଗ ନେଇ ଅଯୋଧ୍ୟା ରାଜନ ସୁମିତ୍ରାଙ୍କ କରେ ଦେଲେ ହୋଇ ହର୍ଷ ମନ। ତିନି ରାଣୀ ଯଜ୍ଞ ଚରୁ ଆନନ୍ଦେ ଭୁଞ୍ଜିଲେ, ପୁତ୍ରେଷ୍ଟି ଯଜ୍ଞ ଯେ ସମାପନ ହେଲା ଭଲେ। ଅପାର ଦାନ ଦକ୍ଷିଣା ସହ ଋଷିଗଣ ବିଦାୟ ହୋଇଲେ ସର୍ବେ ହର ସମନେଣ। ନରପତି ଗଣ ଯେଝା ରାଜ୍ୟକୁ ଚଳିଲେ, ଦେବଲୋକ ନାଗଲୋକ ଗଣ ଚଳିଗଲେ। ତାହାପର ଦଶରଥ ରଥ ସଜ କରି ଲୋମପାଦ ରାଜ୍ୟେ ଋଷ୍ୟଶୃଙ୍ଗ ସଙ୍ଗେ ଧରି। ବିବିଧ ଯାନି ଯୌତୁକ କନ୍ୟାକୁ ଦେଇଣ, ଛାଡ଼ି ଆସିଲେ ପୁରରେ ଆନନ୍ଦ ହୋଇଣ। ପୁତ୍ରେଷ୍ଟି ଯଜ୍ଞ ସାଦରେ ହେଲା ସମାପନ, ଅଧମ କ୍ଷେତ୍ର ମୋହନ କରଇ ରଚନ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।